ଦେଇଛି ଆମକୁ ଫଗ୍ ବାହାର କରିବାକୁ ପଡ଼ିବ ଆଉ ଗଫ୍ ବାହାର କରିବାକୁ ପଡ଼ିବ। ସେଇଥିରେ ଏଫ୍ ଅଫ୍ ଏକ୍ସର ଭ୍ୟାଲୁ ଦେଇଛି ସାଇନ୍ ଏକ୍ସ, ଜି ଅଫ୍ ଏକ୍ସର ଭ୍ୟାଲୁ ଦେଇଛି ଆମକୁ x to the power 3 ଦେଇଛି, ହେଲା। ତାହେଲେ ଫାଷ୍ଟ ଫଗ୍ ବାହାର କରିବା। ଫଗ୍ ବାହାର କରିବା ଦେଖ କେମିତି ନା, ଫଗ୍ଟାକୁ ଆମେ ଏଇଭଳିଆ ବି ଲେଖିପାରିବା, f of g of x ବି ଲେଖିପାରିବା। ତାକୁ ଆମେ ଏଇଭଳିଆ ବି ଲେଖିପାରିବା। ଯଦି ଏଇଭଳିଆ ଲେଖିପାରୁଛେ, ତାହେଲେ ଏଠି ଏଫ୍ କୁ ଏଫ୍ ଲେଖିବା। ଜି ଅଫ୍ ଏକ୍ସ କେତେ ଅଛି? X to the power 3 ଅଛି। ତାହେଲେ ଏଇଟାକୁ ଆମେ ଏଇଭଳିଆ କହିପାରିବା ଯେ ଜି ଅଫ୍ ଏକ୍ସର ଭ୍ୟାଲୁ ବଦଳରେ, ଏକ୍ସର ଭ୍ୟାଲୁ ବଦଳରେ ଆମେ ଏଫ୍ ଅଫ୍ ଏକ୍ସ ପକେଇବା। ତାହେଲେ ଜି ଅଫ୍ ଏକ୍ସର ଭ୍ୟାଲୁ କେତେ? ଏକ୍ସ କ୍ୟୁବ୍ ହେଲା। ଆର ବଦଳରେ, ଏକ୍ସର ଭ୍ୟାଲୁ ବଦଳରେ ପଡ଼ିବ। ତାହେଲେ ଏଫ୍ ଅଫ୍ ଏକ୍ସଟା କେତେ ଦେଇଛି? ସାଇନ୍ ଏକ୍ସ ଦେଇଛି। ତାହେଲେ ଏକ୍ସର ବଦଳରେ ପଡ଼ିବ। ତାହେଲେ ସାଇନ୍ ଅଫ୍ ଏକ୍ସର ବଦଳରେ ପଡ଼ିବ କେତେ? ଏକ୍ସ ବଦଳରେ ସାଇନ୍ ଏକ୍ସ ପଡ଼ିବ, ତାର ପାୱାର କେତେ? କ୍ୟୁବ୍। ତାହେଲେ କେତେ ଆସିବ? ସାଇନ୍ ଅଫ୍ ଏକ୍ସ କ୍ୟୁବ୍ ଆସିବ। ବୁଝିହେଲା? ସେମିତି ଆମେ ବାହାର କରିବା ଜି ଅଫ୍ ଏଫ୍। ତାହେଲେ ଆକୁ କେମିତି ଲେଖିପାରିବା ନା g of f of x। ତାର ମିନିଂ କ'ଣ କହୁଛି ନା ଏଫ୍ ଅଫ୍ ଏକ୍ସ। ତାହେଲେ g of f of x, g କୁ ଜି ଲେଖିଲେ ଏଫ୍ ଅଫ୍ ଏକ୍ସ ମାନେ କେତେ ଅଛି? ସାଇନ୍ ଏକ୍ସ ଅଛି। ତାହେଲେ g of sin x, g of sin x। ତାହେଲେ ଜି ଅଫ୍ ସାଇନ୍ ଏକ୍ସ ମାନେ ଏଫ୍ ଅଫ୍ ଏକ୍ସର ବଦଳ, ଏକ୍ସର ବଦଳରେ ଆମକୁ କେତିକି ପଡ଼ିବ? ଏତିକି ପଡ଼ିବ। ତାହେଲେ ସାଇନ୍ ଅଫ୍ ଏକ୍ସ ବଦଳରେ ପଡ଼ିବ, ତାହେଲେ କେତେ ଆସିବ? ଏକ୍ସ କ୍ୟୁବ୍ ଆସିବ। ତାହେଲେ ଏଇଟା ସମାନ ହେଲା କି? ତାହେଲେ f of g not equal to କ'ଣ ହେଲା? G of F. ତାହେଲେ କେବେ ବି ଫଗ୍ ସହିତ ଗଫ୍ ଇକ୍ୱାଲ୍ ହେବେନି। ଏବେ ଯିବା ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ କରିଦେଉଛି। ଏକ୍ଜାମ୍ପଲ୍ ଦେଇଛି ଆମକୁ ଗୋଟେ f of sin x, f of x ଟା sin x ହେଇଥିବ, ହେଲା। ଲେଖିଦିଅ କ୍ୱେଶ୍ଚନଟା ଆଉ ଗୋଟେ। F ଟା କ'ଣ ଦେଇଛି ନା sin x ଦେଇଛି। F of x ଦେଇଛି sin x ଆଉ g of x ଟା ଦେଇଛି ଆମକୁ e to the power x। Find fog ଆଉ ଗଫ୍ ବାହାର କରିବାକୁ କହିଛି। ଫାଇଣ୍ଡ ଫଗ୍ ଆଉ ଗଫ୍ ବାହାର କରିବାକୁ କହିଛି। ତାହେଲେ ଲେଖିଦିଅ ଫାଇଣ୍ଡ, ହେଲା, FOG and ଗଫ୍ ବାହାର କରିବାକୁ କହିଛି। ବୁଝିପାରିଲ? ତାହେଲେ ଲେଖିଦିଅ, ଫାଷ୍ଟ ଫଗ୍ ଲେଖିଦିଅ। ତାହେଲେ ଆକୁ ଲେଖିପାରିବା f of g of x ଏମିତି ଲେଖିପାରିବା। ଯଦି ଏଇଭଳିଆ ଲେଖିପାରୁଛି, ତାହେଲେ ଜି ଅଫ୍ ଏକ୍ସ କେତେ ଅଛି? E to the power x ଅଛି। ତାହେଲେ ଏଫ୍ କୁ ଏଫ୍ ଲେଖିବ। ତାହେଲେ ଏଫ୍ ଅଫ୍ ର ଏକ୍ସ ର ବଦଳରେ ଭ୍ୟାଲୁ ପଡ଼ିବ। ତାହେଲେ ଏଫ୍ ଅଫ୍ କେତେ? ଏକ୍ସ ର ବଦଳରେ ପଡ଼ିବ। ତାହେଲେ ସାଇନ୍ କୁ ସାଇନ୍ ଲେଖିବା, ଏକ୍ସ ର ବଦଳରେ ତାହେଲେ e to the power x। ବୁଝିହେଲା? ସେମିତି ଗଫ୍ ଅଫ୍ ବାହାର କରିବା, g of f। G of f ଟା କେମିତି ଲେଖିପାରିବା? G of f of x ଏମିତି ଲେଖିପାରିବା। ତାହେଲେ କାହା ପାଇଁ ବାହାର କରିବା ନା ଇ ଟୁ ତାର ଏକ୍ସ ପାଇଁ ବାହାର କରିବା, ହେଲା। F of x, f of x ମାନେ କେତେ? Sin x। ତାହେଲେ ଜି ଅଫ୍ ଲେଖିପାରିବା, ଏଠି sin x ଲେଖିପାରିବା। ତାହେଲେ g of sin of x ମାନେ g of sin of x, sin of x ର ବଦଳରେ ପଡ଼ିବ, ହେଲା। ତାହେଲେ ଜି ଅଫ୍ ଏକ୍ସ କେତେ ଦେଇଛି? E to the power x, x ବଦଳରେ ପଡ଼ିବ। ତାହେଲେ e to the power x ର ଜାଗାରେ ପଡ଼ିବ। ତାହେଲେ x to the power କେତେ ହବ? Sin x ହବ। ବୁଝିପାରିଲ? E to the power x ର ବଦଳରେ ପଡ଼ିବ, e to the x, x ଯୋଉଠି ଅଛି ତା ବଦଳରେ ପଡ଼ିବ e to the power sin x। ତାହେଲେ not ହେବ ଇଏ ବି f of g ଟା not equal କ'ଣ ହବ? G of f। ବୁଝିହେଲା? ଏଇଭଳିଆ ଆମକୁ ଏକ ମାର୍କରେ କହିବ, ଏଇଟା ଗୋଟେ ଦେଲେ ଏକ ମାର୍କରେ ହବ। ଏଇଭଳିଆ ଗଫ୍ ଫଗ୍ ବାହାର କରିବାକୁ କହିବ ଗୋଟେ ମାର୍କରେ। ବୁଝିପାରିଲ? ସେମିତି ଆଉ ଗୋଟେ କ୍ୱେଶ୍ଚନକୁ ଯିବା, ଯୋଉଟାକି ଫଙ୍କସନର ଇନଭର୍ସ ବାହାର କରିବାକୁ କହିବ ଆମକୁ। ଫଙ୍କସନ ଇନଭର୍ସ ବାହାର କରିବାକୁ କହିବ। କ୍ୱେଶ୍ଚନଟା ମୁଁ ଲେଖିଦେଉଛି। ତାର ମେଥଡ଼ ବି କେତେଟା ଅଛି। ଯିବା ଏବେ ଗୋଟେ ଫଙ୍କସନର ଇନଭର୍ସ ବାହାର କରିବାକୁ କହିବ। Find inverse of a function. ତାକୁ ଏଇଭଳିଆ ଆମେ ଲେଖିପାରିବା, ଏଫ୍ ଇନଭର୍ସ ଲେଖିପାରିବା। ଏମିତି ଆମକୁ ବାହାର କଲେ କେମିତି ବାହାର କରିବା ଦେଖ।
ଏକ ମାର୍କିଆ ଆସେ ଆମର OSSTET ଉପରେ, ସିଓର ଆସେ, ନହେଲେ CHT contract high school teacher ଉପରେ ଆସେ କ୍ୱେଶ୍ଚନ୍। ଦେଖିବା କେମିତି ଏଫ୍ ଇନଭର୍ସ ବାହାର କରିବା। ଗୋଟେ ଫଙ୍କସନ୍ଟା ଆମକୁ ବାହାର କରିବାକୁ ହେଲେ ଚାରିଟା ଷ୍ଟେପ୍ ମନେ ରଖିବାକୁ ପଡ଼ିବ। ଫଙ୍କସନ୍ଟା ଫାଷ୍ଟ ଆମର ଇନଭର୍ସ ବାହାର କରିବାକୁ ହେଲେ ଫଙ୍କସନ୍ ଆମର ବାଇଜେକ୍ଟିଭ ହେଇଛି ନା ଚେକ୍ କରିବାକୁ ପଡ଼ିବ। ଏକ ମାର୍କରେ ଦେଲେ ସେ ଅବସୋଲ୍ୟୁଟଲି ସେ କ'ଣ ହେଇଯାଇଥିବ? ଆମର ବାଇଜେକ୍ଟିଭ ହେଇଥିବ। ଯଦି ଆମକୁ ଲଙ୍ଗ କ୍ୱେଶ୍ଚନରେ 4 ମାର୍କରେ କହିବ, ତାହେଲେ ତାକୁ ଆମେ ଦେଖିବାକୁ ପଡ଼ିବ ବାଇଜେକ୍ଟିଭ, ମାନେ 1 1 ଦେଖିବାକୁ ପଡ଼ିବ ଆଉ ଅନ୍ ଟୁ ଦେଖିବାକୁ ପଡ଼ିବ, ତାହେଲେ ଆମର ବାଇଜେକ୍ଟିଭ ହେବ। ବାଇଜେକ୍ଟିଭ ହେଲେ ତାପରେ ଫଙ୍କସନ୍ଟା ଯାହା ଦେଇଥିବ ତାକୁ କ'ଣ ନେବାକୁ ପଡ଼ିବ? ଆମେ ୱାଇ ନେବାକୁ ପଡ଼ିବ। ଷ୍ଟେପ୍ 2ରେ ୱାଇ ଯଦି ଲେଖୁଛ, ତାହେଲେ ଏଫ୍ଟା ଏପଟକୁ ଆଣିଦେଲେ କ'ଣ ହେଇଯିବ? ଏଫ୍ ଇନଭର୍ସ ୱାଇ ହେଇଯିବ। ଯଦି ଆମେ ଏକ୍ସ ଏ ଫଙ୍କସନ୍ଟା ଯାହା ଦେଇଥିବ ତାକୁ ଆମେ ଚେଞ୍ଜ କରିକି ଏକ୍ସ ଟର୍ମରେ ଯଦି ଆଣିଦେବା, ଷ୍ଟେପ୍ 3ରେ ଯେଉଁଟା ଏକ୍ସ ଟର୍ମରେ ଚେଞ୍ଜ କରିକି ଆଣିବା, ଆଣିଲା ପରେ ଏକ୍ସ ସହିତ ଏଇଭଳିଆ ଗୋଟେ ଫଙ୍କସନ୍ ଆମର ପଳେଇ ଆସିଥିବ। ପଳେଇ ଆସିଲା ମାନେ ସେ କ'ଣ ହେଇଯିବ? ଆମର ଏଫ୍ ଇନଭର୍ସ ବାହାର କରିବ। ଦେଖ କେମିତି ବାହାର କରିବା। ଗୋଟେ ଫଙ୍କସନ୍ଟା ଦେଇଛି ଆମକୁ, କ୍ୱେଶ୍ଚିନ୍ଟା ଲେଖୁଛି ସଲ୍ୟୁସନ୍ ଯେ ଯେତେବେଳେ ଏଫ୍ ଇନଭର୍ସ ବାହାର କରିବା ହେଲା, find the inverse, find the f inverse ଲେଖିଦେଲେ, find the inverse ହେଲା। ତ କ୍ୱେଶ୍ଚିନ୍ଟା ଆମକୁ ଦେଇଛି, କ'ଣ ଦେଇଛି ନା ଫଙ୍କସନ୍ଟା ଦେଇଛି f of x is equal to x by x plus 1 ଦେଇଛି ହେଲା, x by x plus 1 ଦେଇଛି। ଆମକୁ ଏଇଟା ବାହାର କରିବାକୁ କହିଛି। ତାହେଲେ ମୁଁ କହିଲି ଫଙ୍କସନ୍ଟା ଯାହା ଏଇଟା ତ ଅବସୋଲ୍ୟୁଟ୍ ଏକ ମାର୍କିରେ କହିଛି, ତ ଅବସୋଲ୍ୟୁଟ୍ ଇଏ କ'ଣ ହେଇଥିବ? ବାଇଜେକ୍ଟିଭ ହେଇଯାଇଥିବ। ଯଦି ଚେକ୍ କରିବ ତାହେଲେ ଇଏ ବାଇଜେକ୍ଟିଭ ହିଁ ବାହାରିବ। ତାହେଲେ ଫଙ୍କସନ୍ଟା ଯାହା ଦେଇଥିବ କେଉଁଥିରେ ଲେଖିବ? ୱାଇରେ। ତାହେଲେ ୱାଇ is equal କ'ଣ ହେଲା? ଏକ୍ସ ପ୍ଲସ୍ 1 ହେଲା। ଏକ୍ସ ପ୍ଲସ୍ 1 ହେଉଛି, ତାହେଲେ ଏକ୍ସରେ ଆମକୁ କନଭର୍ଟ କରିବାକୁ ପଡ଼ିବ। ତାହେଲେ ମଲ୍ଟିପ୍ଲିକେସନ୍ କରିଦିଅ, y into x plus 1 is equal to x। ତାହେଲେ ଏଇଟା y x plus y is equal to x। ତାହେଲେ ଏକ୍ସ ଟର୍ମରେ ଆଣିବାକୁ ପଡ଼ିବ, ତାହେଲେ ଏ ପାର୍ଟଟା ଏପଟକୁ ଆଣିଦିଅ, y x minus x is equal to minus y। ବୁଝିପାରିଲ? ତାହେଲେ ଏଠି ଏକ୍ସ ଗୋଟେ କମନ୍ କାଢ଼ିଦିଅ, y minus 1 is equal to minus y। ତାହେଲେ x is equal to minus y by y minus 1। ତାହେଲେ ମାଇନସ୍ଟା ତଳେ ଗୁଣି ଦିଅ, ତଳେ ଗୁଣି ଦେବ ଯଦି ତାହେଲେ ପଜିଟିଭ ପଳେଇ ଆସିବ, y by 1 minus y ପଳେଇ ଆସିବ ହେଲା। ଏଇଟା ଯଦି ପଳେଇ ଆସୁଛି, ତାହେଲେ ଆମେ କହିଛେ ଷ୍ଟେପ୍ 2ରେ କହିଛେ ଯେ ଏକ୍ସଟା କ'ଣ ହେଇଥିବ? ଏଫ୍ ଇନଭର୍ସ ଅଫ୍ ୱାଇ ହେଇଥିବ। ତାହେଲେ ଏଠି ଏକ୍ସ ଜାଗାରେ ଆମେ ଲେଖିପାରିବୁ f inverse of y is equal to y by 1 minus y। ଏଇଭଳିଆ ହେଉଛି ଆମର ଇନଭର୍ସ ବାହାର କରିବାର। ଏକ ମାର୍କିଆ କ୍ୱେଶ୍ଚିନ୍ ଆସେ, ମୋଷ୍ଟଲି ଆସେ ଏଇ ଗୋଟେ କ୍ୱେଶ୍ଚିନ୍ ଯେ ଇନଭର୍ଟେବଲ୍ ବାହାର କରିବାକୁ କହିବ, ନହେଲେ ଆମକୁ ଇନଭର୍ସ ବାହାର କରିବାକୁ କହିଥିବ। ତାହେଲେ ଏଇଭଳିଆ ମେଥଡ଼ ଆମେ ଲେଖିକି ବାହାର କରିବାକୁ ପଡ଼ିବ। ବୁଝିପାରିଲେ?